ଜୟ ଜଗନ୍ନାଥ ବନ୍ଧୁଗଣ, ମୋ ଯୋଜନା ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଆପଣଙ୍କ ପାଇଁ ମୁଁ ପୁଣି ଗୋଟେ ନୂଆ ଯୋଜନା ନେଇକି ଆସିଛି। ଆସନ୍ତୁ, ଯଦି ଆପଣ ମୋ ଭିଡ଼ିଓ ନୂଆ ଦେଖୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରି ଜଣାନ୍ତୁ। ସରକାରଙ୍କର ନୂଆ ଯୋଜନା ମାଧ୍ୟମରେ ଉଭୟ ସ୍ୱାମୀ ସ୍ତ୍ରୀ ପାଇବେ 5000 ଟଙ୍କା। ହଁ ବନ୍ଧୁଗଣ, ସରକାରଙ୍କ ନୂଆ ଯୋଜନା ଅପଡ଼େଟ୍ କରିଛନ୍ତି। ଏହି ଯୋଜନାରେ ସ୍ୱାମୀ ସ୍ତ୍ରୀଙ୍କୁ 5000 ଟଙ୍କା ମିଳିବ। ଆସନ୍ତୁ, ଏ ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିବି। ଭିଡ଼ିଓ ସ୍କିପ୍ କରନ୍ତୁନି, ପୁରା ଦେଖନ୍ତୁ। ଅବସର ପରେ ଅଧିକାଂଶ ଲୋକଙ୍କୁ ଆର୍ଥିକ ସମସ୍ୟା ସାମ୍ନା କରିବାକୁ ପଡ଼ିବ। ଯଦି ସ୍ୱାମୀ ଏବଂ ସ୍ତ୍ରୀ ଏକତ୍ର ଭବିଷ୍ୟତ ପାଇଁ ଆର୍ଥିକ ଯୋଜନା କରିନାହାନ୍ତି, ତେବେ ସେମାନଙ୍କ ପାଇଁ ବୃଦ୍ଧାବସ୍ଥା ବହୁତ କଷ୍ଟସାଧ୍ୟ ହୋଇଥାଏ। ଆର୍ଥିକ ପ୍ରତିବନ୍ଧକ ହେତୁ ଲୋକମାନେ ବୃଦ୍ଧାବସ୍ଥା କାହା ଉପରେ କିମ୍ବା ଅନ୍ୟ ଉପରେ ଆର୍ଥିକ ନିର୍ଭରଶୀଳ ରହିବାକୁ ବାଧ୍ୟ ହୁଅନ୍ତି। ଯଦି ଆପଣ ଅବସର ପରେ ଆପଣଙ୍କ ଜୀବନକୁ କାହା ବୋଝ ହେବାକୁ ଚାହୁଁନାହାନ୍ତି ଏବଂ ଆପଣ ବୃଦ୍ଧାବସ୍ଥାର ଅସୁବିଧାରେ ବିତେଇବାକୁ ଚାହୁଁନାହାନ୍ତି, ତେଣୁ ଆପଣ ଆଜି ନିଜେ ଆର୍ଥିକ ଯୋଜନା କରିବା ଉଚିତ। ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ ଭାରତ ସରକାରଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ଯୋଜନା ବିଷୟରେ ଆମେ କହିବାକୁ ଯାଉଛୁ, ଯାହାର ନାମ ଅଟଳ ପେନ୍ସନ୍ ଯୋଜନା। ଏହି ଯୋଜନା କେନ୍ଦ୍ର ସରକାର ଆରମ୍ଭ କରିଥିଲେ, ଯେଉଁଥିରେ ଆପଣ ନିବେଶ କରି ଆପଣ ଭବିଷ୍ୟତକୁ ସୁରକ୍ଷିତ କରିପାରିବେ। ଏହି ଯୋଜନା ବିନିଯୋଗ କରିବା ପରେ ଆପଣ ବୃଦ୍ଧାବସ୍ଥାରେ 5000 ଟଙ୍କା ପେନ୍ସନ୍ ପାଇବେ। ଆସନ୍ତୁ ଜାଣିବା ଯେ ଏହି ଯୋଜନା କ'ଣ, ଏହାର କିପରି ପ୍ରୟୋଗ କରାଯାଏ। ଏହି ଯୋଜନାର ଉଦ୍ଦେଶ୍ୟ ହେଉଛି ଭାରତ ସରକାରଙ୍କ ଆରମ୍ଭ ହୋଇଥିବା ଏକ ସାମାଜିକ ସୁରକ୍ଷା ଯୋଜନା। ଏହି ଯୋଜନାର ମୂଳ ଲକ୍ଷ୍ୟ ହେଉଛି 60 ବର୍ଷ ବୟସ ପରେ ଭାରତର ଲୋକଙ୍କୁ ନିରବିଚ୍ଛିନ୍ନ ଆୟ ଯୋଗାଇବା। ଏହି ଯୋଜନାର ଜାତୀୟ ପେନ୍ସନ୍ ଯୋଜନା ଉପରେ ଆଧାରିତ। ଏହି ଯୋଜନାର ମୂଳ ଉଦ୍ଦେଶ୍ୟ ହେଉଛି ଭାରତର ବୃଦ୍ଧ ଲୋକଙ୍କୁ ଭବିଷ୍ୟତରେ ସୁରକ୍ଷା କରିବା, ସେମାନଙ୍କୁ ବୃଦ୍ଧାବସ୍ଥାରେ କାହା ଉପରେ ନିର୍ଭର ନ କରିବାକୁ ନ ପଡ଼ିବା ନାହିଁ। ତେଣୁ ଏହି ଯୋଜନା ଅଧୀନରେ ଉଭୟ ବୃଦ୍ଧ ଏବଂ ମହିଳାଙ୍କୁ ପେନ୍ସନ୍ ଯୋଗାଇବାର ବ୍ୟବସ୍ଥା ଅଛି। ଅଟଳ ପେନ୍ସନ୍ ଯୋଜନା ବିନିଯୋଗ କରିବାକୁ ଯୋଗ୍ୟତା। ବିଶେଷ କରି ଦେଶର ଅସଂଗଠିତ କ୍ଷେତ୍ରରେ ଶ୍ରମିକମାନଙ୍କ ପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ଅଟଳ ପେନ୍ସନ୍ ଯୋଜନା ଆରମ୍ଭ କରାଯାଇଛି, ଯାହାଦ୍ୱାରା ସେମାନଙ୍କର ଭବିଷ୍ୟତ, ବିଶେଷ କରି ସେମାନଙ୍କର ବୃଦ୍ଧାବସ୍ଥାକୁ ଆର୍ଥିକ ଦୃଷ୍ଟିରେ କରିପାରିବେ। ଏହି ଯୋଜନାର ବିନିଯୋଗ କରିବା ପୂର୍ବରୁ ଆପଣ ଏହାର ଯୋଗ୍ୟତା ବିଷୟରେ ଜାଣିବା ଉଚିତ। କେବଳ ସେହି ବ୍ୟକ୍ତିମାନେ ବୟସ 18 ବର୍ଷରୁ 40 ବର୍ଷ ମଧ୍ୟରେ ଅଟଳ ପେନ୍ସନ୍ ଯୋଜନା ବିନିଯୋଗ କରିପାରିବେ। ଆପଣ ବିନିଯୋଗ ରାଶି ବୟସ ଆଧାର ସ୍ଥିର ହୋଇଛି, ଯେଉଁଥିରେ ଆପଣ ଏହି ଯୋଜନା ପାଇଁ ଆବେଦନ କରିପାରିବେ। ଯଦି ଆପଣଙ୍କ 18 ବୟସ ଏହି ଯୋଜନା ପାଇଁ ଆବେଦନ କରନ୍ତି, ତେବେ ଆପଣଙ୍କୁ ପ୍ରତି ମାସ 210 ଟଙ୍କା ବିନିଯୋଗ କରିବାକୁ ପଡ଼ିବ। ଯଦି ଉଭୟ ସ୍ୱାମୀ ସ୍ତ୍ରୀ ଏହି ଯୋଜନା ବିନିଯୋଗ କରୁଛନ୍ତି, ତେବେ ବିନିଯୋଗ ପରିମାଣ ସେହି ଅନୁସାରେ ବୃଦ୍ଧି ପାଇବ। ଏହାପରେ 60 ବର୍ଷ ବୟସ ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ ସରକାର ପ୍ରତି ମାସ 5000 ଟଙ୍କା ପେନ୍ସନ୍ ପ୍ରଦାନ କରିବେ। କିପରି ଆବେଦନ କରିବେ? ମହିଳା କିମ୍ବା ପୁରୁଷ ଯେଉଁମାନେ ଅଟଳ ପେନ୍ସନ୍ ଯୋଜନା ଅଧୀନରେ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନେ ନିକଟସ୍ଥ ବ୍ୟାଙ୍କ ଶାଖାକୁ ଯାଇ ଏହି ଯୋଜନା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ପାଇପାରିବେ। ଆପଣଙ୍କୁ ବ୍ୟାଙ୍କରେ ଏହି ଯୋଜନା ସମ୍ପୂର୍ଣ୍ଣ ବିବରଣୀ କୁହାଯିବ ଏବଂ ଏହି ଯୋଜନା ପାଇଁ କିପରି ଆବେଦନ କରାଯିବ ତାହା ମଧ୍ୟ ଆପଣଙ୍କୁ କୁହାଯିବ। ଅଟଳ ପେନ୍ସନ୍ ଯୋଜନା ପ୍ରତ୍ୟାହାର। 60 ବର୍ଷ ସମାପ୍ତ ହେବା ପରେ ଗ୍ରାହକମାନେ ଏହି ଯୋଜନା ଅଧୀନରେ ପ୍ରତ୍ୟାହାର କରିପାରିବେ। ଏହି ପରିସ୍ଥିତିରେ ଗ୍ରାହକକୁ ପେନ୍ସନ୍ ପ୍ରତ୍ୟାହାର ପରେ ପେନ୍ସନ୍ ପ୍ରଦାନ କରାଯିବ। ଯଦି ଗ୍ରାହକ ମରିଯାଆନ୍ତି, ତେବେ ପେନ୍ସନ୍ ରାଶି ତାଙ୍କ ପିତାଙ୍କୁ ଦିଆଯିବ ଏବଂ ଯଦି କୌଣସି କ୍ଷେତ୍ରରେ ଉଭୟ ସ୍ୱାମୀ ସ୍ତ୍ରୀ ମରିଯାଆନ୍ତି, ତେବେ ପେନ୍ସନ୍ ସେମାନଙ୍କ ନାମକୁ ଫେରାଇ ଦିଆଯିବ। ଅଟଳ ପେନ୍ସନ୍ ଯୋଜନା ଅଧୀନରେ ଯଦି କେହି 60 ବୟସ ପୂର୍ବରୁ ଟଙ୍କା ଉଠାଇବାକୁ ଚାହାନ୍ତି, ତେବେ ସରକାର ଏଥିପାଇଁ ଅନୁମତି ଦେଇନାହାନ୍ତି। କିନ୍ତୁ ହିତାଧିକାରୀଙ୍କ ମୃତ୍ୟୁ କିମ୍ବା କୌଣସି ପ୍ରକାର କ୍ରିମିନାଲ ଅପରାଧ ଭଳି କେତେକ ଜରୁରୀକାଳୀନ ପରିସ୍ଥିତି ବିଭାଗକୁ ଏହାକୁ ଅନୁମତି ଦେଇଛି।